ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ଠିକ୍ ଭାରତବର୍ଷ ଯେତେବେଳେ ଦରଦାମରେ ସଢ଼ିକିରି ଜନସାଧାରଣ ଚିନ୍ତିତ, ଡିଜେଲ ରେଟ୍ 80 ଟଙ୍କା, ପେଟ୍ରୋଲ ରେଟ୍ 100 ଟଙ୍କା, ଗ୍ୟାସ୍ 600 ବଢ଼ିଛି, ସେହି ସମୟରେ ଜନସାଧାରଣ ଯେଉଁ ଭଳିଆ ବ୍ୟାକୁଳ ହାହାକାର, ଜିଏସ୍ଟି ପଶିକିରି ଚାରିଆଡ଼େ ଦରଦାମ, ଡାଲି ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା, ଗ୍ୟାସ୍ ରେଟ୍ ବଢ଼ିଗଲା, ପେଟ୍ରୋଲ ରେଟ୍ ବଢ଼ିଗଲା। ଠିକ୍ ସମୟରେ ରାହୁଲ ଗାନ୍ଧୀ ବନ୍ଦ ଡାକରା ଦେଇଥିଲେ। ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ଆମେ ମିଳିମିଶି ଆମର ଏଇଠି ଲୋକନାଥ ମହାରଥୀ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ସଭାପତି, ଶୁଭେନ୍ଦୁ ମହାନ୍ତି ଆମ ଉପସଭାପତି, ଆମେ ସମସ୍ତେ ମହିଳାମାନେ, ଯୁବକମାନେ, ଛାତ୍ରମାନେ ସାରା ଭୁବନେଶ୍ୱର ଯାଇ ଆମେ ବୁଲିଲୁଣି। ଖଣ୍ଡଗିରି, ବରମୁଣ୍ଡା, ଆମର ବାଣୀବିହାର ଛକ, ରସୁଲଗଡ଼ ଛକ, ବମିଖାଲ ଛକ, କଳ୍ପନା ଛକ, ଓଲ୍ଡ ଟାଉନ୍, ସାନ୍ତରାପୁର, ଆମର ଶିରିପୁର ଛକ, ଆମର ଏଠିକାର ଗଙ୍ଗନଗର ଛକ, ଚାରିଆଡ଼େ ବୁଲିକିରି ଷ୍ଟେସନ ସକାଳୁ ଯେ ଆମେ ଟ୍ରେନ୍ ରୋକିଥିଲୁ। ଜନସାଧାରଣ ପୁରା ସମର୍ଥନ, ଅଟୋ ବନ୍ଦ, ଦୋକାନ ବଜାର ବନ୍ଦ ଏବଂ ଜନସାଧାରଣ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରି ଆକୁ ସଫଳ କରିଛନ୍ତି। ନା ନା, ଜମା ଯେଉଁମାନେ ମେଡ଼ିକାଲ ହଇରାଣ ଆମେ ତାଙ୍କୁ ମେଡ଼ିକାଲ ନେଇକି ଯାଉଛୁ, ଆମ୍ବୁଲାନ୍ସ ଧରିକି ବୁଲୁଛୁ। ଆମେ କାହାକୁ ହଇରାଣ କରିବାକୁ ଦେବୁନି, କାରଣ ଜନତା ହେଉଛନ୍ତି ଆମର ସବୁ ସମ୍ପତ୍ତି। ତାଙ୍କର ଯଦି କ୍ଷତି କରିବୁ ତାହେଲେ ଏ ଜନସାଧାରଣ କରିବେ କ'ଣ? ତାଙ୍କ ଦରଦାମ ହେଇଛି ବୋଲି ରାହୁଲ ଗାନ୍ଧୀ ଡାକରା ଆଜି ବନ୍ଦ ଡାକରା ଦେଇଛୁ। ଜନସାଧାରଣ ହଇରାଣ କରିବା ପ୍ରଶ୍ନ ନାହିଁ।